ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇରାନ ଆମେରିକା ମଧ୍ୟରେ ବୁଝାମଣା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାସେ ଯାଏଁ ଯୁଦ୍ଧବିରତି ନେଇ ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ଜରିଆରେ 15 ସୂତ୍ରୀ ସର୍ତ୍ତ ପଠାଯାଇଛି। ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକା ଇରାନ ସାମ୍ନାରେ ସର୍ତ୍ତ ରଖିଛି। ଆଉ କହିଛନ୍ତି, ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହଟିବ ସବୁ କଟକଣା। ସର୍ତ୍ତ ମାନିଲେ ଇରାନ ଉପରୁ ସବୁ ଅନ୍ତର୍ଜାତୀୟ କଟକଣା ହଟାଇବ ଆମେରିକା। ଆଉ ପାକିସ୍ତାନ ଜରିଆରେ ଇରାନ ନିକଟକୁ ପ୍ରସ୍ତାବ ପଠାଇଛି ହ୍ୱାଇଟ୍ ହାଉସ୍। ନଟାଞ୍ଜ ଏବଂ ଫୋର୍ଦୋ ପରମାଣୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ହୋଇଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଚାଲିଛି ଏବଂ ଏହା ସକାରାତ୍ମକ ଦିଗକୁ ଯାଉଛି। ଟ୍ରମ୍ପ କହିଛନ୍ତି, ଆମେ ଠିକ୍ ଲୋକଙ୍କ ସହିତ କଥା ହେଉଛୁ। ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ ବୋଲି ସମ୍ମତି ପ୍ରକାଶ କରାଯାଇଛି। ଆଉ ଇରାନ ବର୍ତ୍ତମାନ ପରିସ୍ଥିତିରେ ବୁଝାମଣା କରିବାକୁ ଖୁବ୍ ଇଚ୍ଛୁକ ଥିବା ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ପୁଣି ଥରେ କହି ରଖୁଛୁ, ଇରାନ ଆମେରିକା ମଧ୍ୟରେ ବୁଝାମଣା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାସେ ଯାଏଁ ଯୁଦ୍ଧବିରତି ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ପାକିସ୍ତାନ ଜରିଆରେ 15 ସୂତ୍ରୀ ପ୍ରସ୍ତାବ ପଠାଯାଇଛି। ଏହା ସହିତ ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକା ସର୍ତ୍ତ ରଖିଛି। କହିଛନ୍ତି, ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହଟିବ ସବୁ କଟକଣା। ଆଉ ସର୍ତ୍ତ ମାନିଲେ ଇରାନ ଉପରୁ ସବୁ ଅନ୍ତର୍ଜାତୀୟ କଟକଣା ଆମେରିକା ହଟାଇବ। ପାକିସ୍ତାନ ଜରିଆରେ ଇରାନ ନିକଟକୁ ହ୍ୱାଇଟ୍ ହାଉସ୍ ଏଭଳି କିଛି ପ୍ରସ୍ତାବ ପଠାଇଛି। ନତାଞ୍ଜ ଏବଂ ଫୋର୍ଦୋ ପରମାଣୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛି ଆମେରିକା। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଚାଲିଛି ଏବଂ ଏହା ସକାରାତ୍ମକ ଦିଗରେ ଯାଉଛି। ଟ୍ରମ୍ପ କହିଛନ୍ତି, ଆମେ ଠିକ୍ ଲୋକଙ୍କ ସହିତ କଥା ହେଉଛୁ। ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ ବୋଲି ସମ୍ମତି ମଧ୍ୟ ପ୍ରକାଶ ପାଇଥିବା କଥା କହିଛନ୍ତି ଟ୍ରମ୍ପ।
We have had very, very strong talks. We'll see where they lead. We have major points of agreement. I would say almost all points of agreement. Perhaps that hasn't been conveyed. The communication, as you know, has been blown to pieces. They're unable to talk to each other. But we've had very strong talks. Mr. Witkoff and Mr. Kushner had them. We're doing a 5-day period. We'll see how that goes. And if it goes well, we're going to end up with settling this. Otherwise, we'll just keep bombing our little hearts out.
ଗୋଟିଏ ପଟେ ଆମେରିକା ଇରାନ ସାମ୍ନାରେ 15 ସୂତ୍ରୀ ପ୍ରସ୍ତାବ ମଧ୍ୟ ରଖିଛି। କେଉଁଭଳି ଭାବରେ ଯୁଦ୍ଧବିରତି ପାଇଁ ଏ 15 ସୂତ୍ରୀ ପ୍ରସ୍ତାବ ମଧ୍ୟ ରହିଛି। ଏପଟେ ପଶ୍ଚିମ ଏସିଆରେ ଯୁଦ୍ଧର ଭୟଙ୍କର ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରିକି ହରମୁଜ ଜଳପଥ ଖୋଲିବା ନେଇ ଏ ଦୁଇ ନେତା ଆଲୋଚନା କରିଥିବା ସୂଚନା ମିଳିଛି। ଗତକାଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 5 ଦିନ ଯୁଦ୍ଧ ବନ୍ଦ ରଖିବା ନେଇ ଘୋଷଣା କରିଥିଲେ, କିନ୍ତୁ ଏହାପରେ ବି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଉଛି। ସେପଟେ ଯୁଦ୍ଧ ଜାରି ରହିଥିବାରୁ ହରମୁଜ ଜଳପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି। ହରମୁଜ ଜଳପଥ ଦେଇ ଅଧିକାଂଶ ତୈଳବାହୀ ଜାହାଜ ଗତି କରିଥାଏ, ଚଳପ୍ରଚଳ କରେ। ଏହାଫଳରେ ପେଟ୍ରୋଲିୟମ ଜାତ ତେଲର ଘୋର ସଙ୍କଟ ଦେଖାଦେବା ଆରମ୍ଭ ହୋଇଯାଇଛି। ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଂସଦରେ ହରମୁଜ ଜଳପଥ ଖୋଲିବା ଉପରେ ଜୋର ଦେଇଛନ୍ତି। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଭୟ ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଭଲ ସମ୍ପର୍କ ରହିଛି। ଆଉ ଏ 5 ଦିନ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ କୌଣସି ଡିଲ୍ କରିବା ପାଇଁ ବେଶ ଆଗ୍ରହୀ ଅଛନ୍ତି।
କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଦୁର୍ଦ୍ଦାନ୍ତ ମାଓନେତା ଶୁକ୍ରୁଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କିଛି ଦିନ ତଳେ ଶୁକ୍ରୁର କେତେକ ସହଯୋଗୀ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଯୋଜନା କରିଥିଲେ। ସେତେବେଳେ ସେମାନଙ୍କୁ ଅଟକାଇଥିଲା ଶୁକ୍ରୁ। କିନ୍ତୁ ଶୁକ୍ରୁ କଥାରେ ରାଜି ହୋଇଥିଲା ଜଣେ କ୍ୟାଡର ମାଓବାଦୀ ଅନ୍ୱେଷ ଓରଫ ରେଣୁ। ଅନ୍ୱେଷ ଥିଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ବା KKBN ଡିଭିଜନର ଡିଭିଜନାଲ କମିଟି ସଦସ୍ୟ ଏବଂ ସାମରିକ ପ୍ଲାଟୁନ କମାଣ୍ଡର। ଏଥିରେ ରାଗିଯାଇ ଶୁକ୍ରୁ ଅନ୍ୱେଷକୁ ହତ୍ୟା ମଧ୍ୟ କରିଥିଲା। ଗତ ଜାନୁଆରୀ 29 ତାରିଖରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଟକିମାହା ଗାଁ ପାଖ ପକାରୀ ଜଙ୍ଗଲରେ ଅନ୍ୱେଷକୁ ହତ୍ୟା କରି ପୋତି ଦେଇଥିଲା ଶୁକ୍ରୁ। ପାଖାପାଖି 27 ଦିନ ପରେ ଅର୍ଥାତ୍ ଗତ ଫେବୃଆରୀ 25 ତାରିଖରେ ପକାରୀ ଜଙ୍ଗଲରୁ ମାଟି ତଳୁ ଅନ୍ୱେଷର ମୃତଦେହ ଉଦ୍ଧାର କରିଥିଲା କନ୍ଧମାଳ ପୋଲିସ। ଏହି ଘଟଣା ପରେ ପୋଲିସ ସ୍କାନରରେ ଥିଲା ଶୁକ୍ରୁ। ସେବେଠାରୁ ଶୁକ୍ରୁକୁ ଧରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ଅପରେସନ ଆରମ୍ଭ କରାଯାଇଥିଲା।
ମାଓ କମାଣ୍ଡର ଶୁକ୍ରୁ ଯିଏ ଥିଲେ, ସେ ଆଜି ପୋଲିସ ପାଖରେ ପହଞ୍ଚନ୍ତି ତାଙ୍କର ଆଉ 4 ଜଣ ସହଯୋଗୀଙ୍କ ସହିତ କନ୍ଧମାଳ ପୋଲିସ ହେଫାଜତରେ ଅଛନ୍ତି ଏବେ। ଆଉ ସୁକ୍ରୁ ଯିଏକି ତାଙ୍କର ଟପ୍ ନେତା ଥିଲେ, ସେ ଷ୍ଟେଟ୍ କମିଟି ମେମ୍ବର ମଧ୍ୟ ଥିଲେ, ତାଙ୍କ ଉପରେ ସରକାରଙ୍କ ତରଫରୁ 55 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଥିଲା। ଆଉ ଯେହେତୁ ସେ ରାଜ୍ୟରେ ଲାଷ୍ଟ ଷ୍ଟେଟ୍ କମିଟି ମେମ୍ବର ଥିଲେ, ତାଙ୍କ ଆତ୍ମସମର୍ପଣ ଦ୍ୱାରା ନିଶ୍ଚିତ ଭାବରେ ମାଓ ସଂଗଠନକୁ ଏଇଟା ଗୋଟେ ବଡ଼ ଝଟକା ଲାଗିଛି ଏବଂ ଆମର କନ୍ଧମାଳ ପୋଲିସ ତଥା ରାଜ୍ୟ ପୋଲିସ ପାଇଁ ଏଇଟା ବହୁତ ବଡ଼ ସଫଳତା। ଆଉ ଆଗାମୀ ଦିନରେ ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଛି, ଆଉ 7 ଦିନ ପାଖାପାଖି ରହିଛି। ଆଉ ବର୍ତ୍ତମାନ କନ୍ଧମାଳରେ ହିଁ କେବଳ ହାତ ଗଣତି କିଛି ସଂଖ୍ୟକ, ଯେଉଁଟା କହିବି ସିଙ୍ଗଲ ଡିଜିଟ୍ରେ ମାଓବାଦୀ ଆଉ ରହିଛନ୍ତି। ତେଣୁ ଆଗାମୀ ଦିନରେ ଆମର CRPF, BSF, SOG, DVF ବାହିନୀକୁ ନେଇ ଆମେ ଯେଉଁ ଜଏଣ୍ଟ ଅପରେସନ୍ ଆହୁରି ଜୋରଦାର କରିବୁ, ଇଣ୍ଟେଲିଜେନ୍ସ ମଧ୍ୟ ଆହୁରି ବଢ଼େଇବୁ, ଯଦ୍ୱାରା କି ଆମର ଯେଉଁ ଲକ୍ଷ୍ୟ ରହିଛି ସେଇଟା ଆମେ ପୂରଣ କରିପାରିବୁ। ଏତଦ୍ ବ୍ୟତୀତ ଆପଣମାନଙ୍କ ମାଧ୍ୟମରେ ଯେଉଁ ହାତ ଗଣତି ଯେଉଁ କିଛି ନକ୍ସଲ ରହିଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଅପିଲ କରିବି ଯେ ସେମାନେ ମାର୍ଚ୍ଚ 31 ପୂର୍ବରୁ ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ଆମର ସରେଣ୍ଡର ପଲିସି ଅନୁସାରେ ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ।
ଅଧିକ ଅପଡେଟ୍ ପ୍ରଶାନ୍ତ କୁମାର ଜେନା ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଯେଉଁଭଳି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଯେ ହାତରେ ମାତ୍ର ଆଉ 5 ଦିନ ରହିଛି, 5 ଦିନ ଭିତରେ କିଭଳି ଭାବରେ ମାଓବାଦୀ ନିପାତ କରାଯିବ ତାର ପ୍ରଣ ମଧ୍ୟ ନେଇଛି ପୋଲିସ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବା ପ୍ରଶାନ୍ତ।
କନ୍ଧମାଳରେ ଯେଭଳି ମାଓ କୁ ନିପାତ କରିବାକୁ ଯୋଉ ଯେଭଳି ପୋଲିସ ତାର ଲକ୍ଷ୍ୟ ରଖିଛି, ଧୀରେ ଧୀରେ ସେ ଗୋଟେ ପାଦ ଆଗେଇ ବଢି ଚାଲିଛି। ଦେଖନ୍ତୁ, ଗତକାଲି ଯେଭଳି ସୁକ୍ରୁ ଆସିକରି ତାଙ୍କୁ ଯେତେବେଳେ ଆତ୍ମସମର୍ପଣ କରିଥିଲା ଏବଂ ତାଙ୍କ ସହ ଆଉ 4 ଜଣ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ନିଶ୍ଚିତ ଭାବେ ଏହା ଗୋଟେ ଯୋଉ କନ୍ଧମାଳ ପୋଲିସ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। କାରଣ ସୁକ୍ରୁ ଥିଲା ସେଇ କନ୍ଧମାଳ ଜିଲ୍ଲାର ଯୋଉ ମାଓ କ୍ୟାଡର ଥିଲା, ମାଓ କ୍ୟାଡରର ମୁଖ୍ୟ ଥିଲା, ଯାହାକୁ ନେଇକି ସେ ଏଇ ଯୋଉ ଆକ୍ଟିଭିଟିସ୍ ଗୁଡ଼ିକୁ ଚଲାଉଥିଲା। ତାଙ୍କର ଯୋଉ ନେତା ଯେତେବେଳେ ଆସିକି ଯେତେବେଳେ ଆତ୍ମସମର୍ପଣ ଯେତେବେଳେ କରିଛନ୍ତି, ନିଶ୍ଚିତ ଭାବରେ ଯୋଉ ତାଙ୍କର ଆଉ ଯୋଉ ରହିଛନ୍ତି ସଦସ୍ୟମାନେ, ସେମାନେ ମଧ୍ୟ ତାଙ୍କ ନେତା ବିହୀନ ହେଇଗଲେଣି ଏବଂ ଦୁର୍ବଳ ବି ପଡିଗଲାଣି। ଆମେ ଯାହା ଆଶା କରିପାରିବା ଯେ ସୁକ୍ରୁଙ୍କର ସରେଣ୍ଡର ପରେ ଏବେ ମାଓ ଦଳ ବି ଦୁର୍ବଳ ହେଇଗଲା ଏବଂ ଆଉ ରହିଲା ମାତ୍ର ଆଉ କିଛି ଦିନ। ଯେମିତିକି ଗତକାଲି ଯେମିତି ଡିଜି ଆମର ଯୋଉ ରହିଛନ୍ତି ସଞ୍ଜୀବ ପଣ୍ଡା ଯେଭଳି କହୁଥିଲେ ଯେ ଆଉ ହାତ ଗଣତି କିଛି ରହିଯାଇଛନ୍ତି ମାଓବାଦୀ, ଯେଉଁମାନଙ୍କୁ ସେମାନେ ଆହ୍ୱାନ ବି ମଧ୍ୟ କରୁଛନ୍ତି 31 ମାର୍ଚ୍ଚ ସୁଦ୍ଧା ଆସିକିରି ଯୋଉ ପୁଲିସର ଯୋଉ ରହିଛି, ଯୋଉ ସରକାରଙ୍କର ଯୋଉ ରହିଛି ତାର ଲାଭ ଉଠାନ୍ତୁ ଏବଂ ଆତ୍ମସମର୍ପଣ କରନ୍ତୁ। ଯଦି ନ କରିବ, ନିଶ୍ଚିତ ଭାବେ ଅପରେସନକୁ ମଧ୍ୟ ଜୋରଦାର କରାଯିବ ଏବଂ ଯାହା ବି ରହିଯାଇଛନ୍ତି, ଯେତିକି ବି ହାତଗଣତି ମାଓବାଦୀ ରହିଛନ୍ତି, ସେମାନଙ୍କୁ ତାଙ୍କ ପ୍ରତି ଆକ୍ସନ ନିଆଯିବ। ଆମେ ଏଇ ଯୋଉ ରହିଛି ଯୋଉ 31 ମାର୍ଚ୍ଚ ଯୋଉ ରହିଛି, ନିଶ୍ଚିତ ଭାବେ ତାକୁ ଲକ୍ଷ୍ୟ କରିକିରି ଫୁଲବାଣୀ ଏ ଯୋଉ କନ୍ଧମାଳ ପୋଲିସ ଆଉ ନିଶ୍ଚିତ ଜୋରଦାର ଏବେ ଅପରେସନ କରିବ ବୋଲି ମଧ୍ୟ କନ୍ଧମାଳ ଏସପି ହରିଶ ବିଶି ମଧ୍ୟ କହୁଥିଲେ।
ନିଶ୍ଚିତ ଭାବରେ ଆହୁରି ଜୋରଦାର କରାଯିବ ଏବଂ ଆଉ ଯେଉଁ ଯେଉଁ ହାତ ଗଣତି ମାଓବାଦୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବା ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରାଯିବ। ଏହା ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରୁଛି କନ୍ଧମାଳ ପୋଲିସ। ଧନ୍ୟବାଦ ପ୍ରଶାନ୍ତ।